ପ୍ରେମ ରାଶିଫଳ। ଏହି ସପ୍ତାହରେ ରାଶିଙ୍କ ପ୍ରେମ ଜୀବନର ଗଭୀରତା, ଯୋଗାଯୋଗ ଏବଂ ସନ୍ତୁଳନ ପରୀକ୍ଷା କରାଯିବ। ତୁଳା ରାଶିରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କ ମିଳନ ଚଳନ ସମ୍ପର୍କରେ ଆକର୍ଷଣ, ଯୋଗାଯୋଗ ଏବଂ ବୁଝାମଣା ବଢ଼ାଇବାରେ ସାହାଯ୍ୟ କରିବ। କିନ୍ତୁ ଅହଙ୍କାର ଏବଂ ଅତ୍ୟଧିକ ଆଶା ସଙ୍କଟ ସୃଷ୍ଟି କରିପାରେ। ମିଥୁନ ରାଶିରୁ କନ୍ୟା ରାଶିକୁ ଚଳନ କରୁଥିବା ଚନ୍ଦ୍ର ହୃଦୟ ଏବଂ ମନ ମଧ୍ୟରେ ସନ୍ତୁଳନ ବଜାୟ ରଖିବାର ବାର୍ତ୍ତା ଦେଇଥାନ୍ତି। ଏହି ସମୟରେ କର୍କଟ ରାଶିରେ ବୃହସ୍ପତିଙ୍କ ପ୍ରବେଶ ପ୍ରେମ ସମ୍ପର୍କରେ ସୁରକ୍ଷା ଏବଂ ପ୍ରଭାବନୀୟ ସ୍ଥିରତା ଆଣିବ। ବିବାହିତ ସମ୍ପର୍କୀ ଦମ୍ପତିଙ୍କ ପାଇଁ ଏହା ଘରୋଇ ସମନ୍ୱିତ ଏବଂ ସହଭାଗିତାକୁ ମଜବୁତ କରିବାରେ ସମୟ ହେବ। 12ଟି ରାଶି ପାଇଁ ସାପ୍ତାହିକ ପ୍ରେମ ରାଶିଫଳ ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ମେଷ ରାଶି। ଏହି ସପ୍ତାହରେ ଆପଣଙ୍କ ଜୀବନରେ ଉତ୍ସାହ ଏବଂ ପ୍ରେମରେ ପରିପୂର୍ଣ୍ଣ ରହିବ। ତୁଳା ରାଶିରେ ମଙ୍ଗଳ ଏବଂ ବୁଧଙ୍କ ଗମନ ଆପଣଙ୍କୁ ଆପଣଙ୍କ ସାଥୀଙ୍କ ପ୍ରତି ଅଧିକ ଆକର୍ଷିତ କରିବ। ଅବିବାହିତ ବ୍ୟକ୍ତିମାନେ କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇପାରନ୍ତି। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଆଚରଣ ସଂଯମ ରଖି ରହିବା ଉଚିତ, କାରଣ ଛୋଟ ଛୋଟ କଥା ଉତ୍ତେଜନା ବୃଦ୍ଧି କରିପାରେ। ସପ୍ତାହର ମଧ୍ୟଭାଗରେ କର୍କଟ ରାଶିରେ ବୃହସ୍ପତିଙ୍କ ଆଗମନ ସମ୍ପର୍କରେ ଭାବପ୍ରବଣତା ଘନିଷ୍ଠତା ବୃଦ୍ଧି କରିବ ଏବଂ ପୁରୁଣା ମତଭେଦକୁ ସମାଧାନ କରିବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ପ୍ରେମ ଦୃଷ୍ଟିରୁ ଏହି ସପ୍ତାହ ମିଶ୍ରିତ ରହିବ। ତୁଳା ରାଶିରେ ବୁଧ ଏବଂ ଶୁକ୍ରଙ୍କ ଚଳନ କାର୍ଯ୍ୟ ଏବଂ ଦାୟିତ୍ୱ ସହିତ ବ୍ୟସ୍ତତା ଆଣିବ, ଯାହା ଫଳରେ ପ୍ରେମ ପାଇଁ ସମୟ ବାହାର କରିବା କଷ୍ଟକର ହେବ। ତଥାପି ସପ୍ତାହର ଶେଷରେ ଚନ୍ଦ୍ରଙ୍କ ଗମନ ଏକ ରୋମାଣ୍ଟିକ ମନୋଭାବ ସୃଷ୍ଟି କରିବ ଏବଂ ଆପଣଙ୍କ ସାଥୀଙ୍କ ସହିତ ମିଠା କଥାବାର୍ତ୍ତା ପାଇଁ ସୁଯୋଗ ପ୍ରଦାନ କରିବ। ବିବାହିତ ଲୋକଙ୍କ ପାଇଁ ପାରିବାରିକ ବୁଝାମଣା ସେମାନଙ୍କ ସମ୍ପର୍କକୁ ସ୍ଥିର ରହିବ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଏହି ସପ୍ତାହରେ ଆପଣଙ୍କ ପାଇଁ ଆକର୍ଷଣୀୟ ଏବଂ ଭାବପ୍ରବଣତା ପରିପୂର୍ଣ୍ଣ ରହିବ। ତୁଳା ରାଶିରେ ମଙ୍ଗଳ ଏବଂ ବୁଧଙ୍କ ଚଳନ ରୋମାଣ୍ଟିକ ଭାବପ୍ରବଣତା ବଢ଼ାଇବ। ଆପଣ ଆପଣଙ୍କ ସାଥୀଙ୍କୁ ନିଜ ଆଡ଼କୁ ପ୍ରଭାବିତ କରିବା ପାଇଁ ବିଶେଷ ଯୋଜନା କରିପାରନ୍ତି। ଅବିବାହିତାମାନେ ପୁଣି ଥରେ ପ୍ରେମ ପ୍ରସ୍ତାବ ଦେଇଥିବା ପୁରୁଣା ପରିସ୍ଥିତି ପାଇପାରନ୍ତି। ବିବାହିତ ବ୍ୟକ୍ତିଙ୍କୁ ପିଲା ଏବଂ ପରିବାର ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏହି ସପ୍ତାହରେ ପ୍ରେମରେ ଗଭୀରତା ଏବଂ ସମ୍ବେଦନଶୀଳତା ଉଭୟ ଅନୁଭବ କରିବ। ତୁଳା ରାଶିରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କ ଚଳନ ଆପଣଙ୍କ ଜୀବନସାଥୀଙ୍କ ସହିତ ଯୋଗାଯୋଗକୁ ଜଟିଳ କରିପାରେ। ଆପଣଙ୍କ ରାଶିରେ ବୃହସ୍ପତି ପ୍ରବେଶ ସମ୍ପର୍କକୁ ନୂତନ ଶକ୍ତି ଏବଂ ସକାରାତ୍ମକତା ପରିପୂର୍ଣ୍ଣ କରିବ। ଅବିବାହିତାମାନେ ଏପରି ଜଣେ ବ୍ୟକ୍ତିଙ୍କୁ ପାଇପାରନ୍ତି, ଯିଏ ଆପଣଙ୍କୁ ଭାବପ୍ରବଣତା ଭାବରେ ବୁଝନ୍ତି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଏହି ସପ୍ତାହରେ ଆପଣଙ୍କ ଜୀବନ ପାଇଁ ଉତ୍କୃଷ୍ଟ ହୋଇପାରେ। ତୁଳା ରାଶିରେ ବୁଧ ଏବଂ ମଙ୍ଗଳଙ୍କ ଚଳନ ସମ୍ପର୍କକୁ ସୁଦୃଢ଼ କରିବ। ଆପଣଙ୍କ ନିଜକୁ ସୃଷ୍ଟି ଭାବରେ ପ୍ରକାଶ କରିପାରିବେ। ଅବିବାହିତାମାନଙ୍କ ପାଇଁ ସାମାଜିକ ଗଣମାଧ୍ୟମ କିମ୍ବା ବନ୍ଧୁମାନଙ୍କ ମାଧ୍ୟମରେ ନୂଆ ସମ୍ପର୍କ ଗଢ଼ି ଉଠିବ। ବିବାହିତ ଲୋକମାନେ ସେମାନଙ୍କ ସାଥୀଙ୍କ ଭାବନାକୁ ସମ୍ମାନ ଦେବେ। ସପ୍ତାହରେ ଶେଷରେ କନ୍ୟା ରାଶିରେ ଚନ୍ଦ୍ରଙ୍କ ଆଗମନ ରୋମାଣ୍ଟିକ ସମୟ ପାଇଁ ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆପଣଙ୍କ ପ୍ରେମ ଜୀବନରେ ସ୍ଥିରତା ଆବଶ୍ୟକତା। ତୁଳା ରାଶିରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଚଳନ ପ୍ରେମ ପ୍ରତି ଆକର୍ଷଣ ବଢ଼ାଇବ, କିନ୍ତୁ ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ସାଥୀଙ୍କ କଥା ଧ୍ୟାନର ସହିତ ଶୁଣନ୍ତୁ ଏବଂ ଜଲ୍ଦି ଜଲ୍ଦି ନିଷ୍ପତ୍ତି ନେବାକୁ ଦୂରେଇ ରୁହନ୍ତୁ। ବିବାହିତ ଲୋକଙ୍କ ପାଇଁ ଏହି ସମୟ ପାରିବାରିକ ଦାୟିତ୍ୱରେ ପରିପୂର୍ଣ୍ଣ ରହିବ।
ଅବିବାହିତ ଲୋକମାନେ ପୁରୁଣା ସମ୍ପର୍କକୁ ପୁନର୍ଜାଗ୍ରତ କରିବାକୁ ଚେଷ୍ଟା କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଏହି ସପ୍ତାହରେ ପ୍ରେମ କ୍ଷେତ୍ରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ ଆପଣଙ୍କ ରାଶିରେ ଅଛନ୍ତି। ଏହି ସ୍ଥିତି ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଆକର୍ଷଣକୁ ବୃଦ୍ଧି କରୁଛି। ଯଦି ଆପଣ କାହାକୁ ପସନ୍ଦ କରନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କ ଭାବନାକୁ ପ୍ରକାଶ କରିବା ପାଇଁ ଏକ ଭଲ ସମୟ। ଅବିବାହିତ ଲୋକମାନେ ସେମାନଙ୍କ ସାଥୀଙ୍କ ସହିତ ଅତୀତ ଅଭିଯୋଗକୁ ସମାଧାନ କରି ବୁଝାମଣା ମାଧ୍ୟମରେ ନିଜ ସମ୍ପର୍କକୁ ମଜବୁତ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏହି ସପ୍ତାହରେ ଭାବପ୍ରବଣ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ତୁଳା ରାଶିରେ ବୁଧ ଏବଂ ମଙ୍ଗଳଙ୍କ ଗମନ ପ୍ରେମରେ ଗୁପ୍ତ କିମ୍ବା ଲୁଚାୟିତ ଭାବରେ ଉତ୍ତେଜନା କରିପାରେ। ଅତୀତର ସମ୍ପର୍କକୁ ସ୍ମୃତି ବିଚଳିତ କରିପାରେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ସାଥୀଙ୍କ ସହିତ ଖୋଲାଖୋଲି କଥାବାର୍ତ୍ତା କରିବା ଉଚିତ। ସପ୍ତାହ ଶେଷରେ କନ୍ୟା ରାଶିରେ ଚନ୍ଦ୍ରଙ୍କ ଆଗମନ ଶାନ୍ତି ଏବଂ ଐଶ୍ୱର୍ଯ୍ୟ ଆଣିବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଏହି ସପ୍ତାହ ପ୍ରେମ କ୍ଷେତ୍ରରେ ନୂଆ ସୁଯୋଗ ଆଣିପାରେ। ତୁଳା ରାଶିରେ ମଙ୍ଗଳ ଏବଂ ବୁଧଙ୍କ ଚଳନ ଆପଣଙ୍କ ଆକର୍ଷଣ ଏବଂ ସାମାଜିକ ଲୋକପ୍ରିୟ ବୃଦ୍ଧି କରିବ। ନୂତନ ବନ୍ଧୁ କିମ୍ବା ସମ୍ପର୍କ ଆପଣଙ୍କ ଜୀବନରେ ନୂତନ ଶକ୍ତି ପ୍ରବେଶ କରିପାରେ। ବିବାହିତ ଲୋକଙ୍କ ପାଇଁ ଏହା ପରସ୍ପର ସହିତ ପୁରୁଣା ମତଭେଦ ସମାଧାନ କରିବାର ସମୟ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଏହି ସପ୍ତାହ ଭାବପ୍ରବଣ, ପରିପକ୍ୱତା ଏବଂ ଦାୟିତ୍ୱରେ ପରିପୂର୍ଣ୍ଣ ରହିବ। ତୁଳା ରାଶିରେ ବୁଧ ଏବଂ ସୂର୍ଯ୍ୟଙ୍କ ପ୍ରବେଶ ଆପଣଙ୍କ ବୃତ୍ତିଗତ ଜୀବନକୁ ଆଗକୁ ବଢ଼ାଉଛନ୍ତି, ଯାହା ଆପଣଙ୍କ ପ୍ରେମ ଜୀବନ ପାଇଁ କମ୍ ସମୟ ଛାଡ଼ିପାରେ। ତଥାପି ସପ୍ତାହର ମଧ୍ୟ ଭାଗରେ ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ ସମ୍ପର୍କରେ ମଧୁରତା ଆଣିବ। ବିବାହିତ ଲୋକମାନେ ଘରୋଇ ଶାନ୍ତି ଉପଭୋଗ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଏହି ସପ୍ତାହ ଆପଣଙ୍କ ପ୍ରେମ ଜୀବନରେ ଉତ୍ଥାନ ଏବଂ ସ୍ୱସ୍ତବ ଉଭୟ ଆଣିବ। ତୁଳା ରାଶିରେ ମଙ୍ଗଳ ଏବଂ ମଙ୍ଗଳଙ୍କ ଭ୍ରମଣ ଆପଣଙ୍କ ଯୋଗାଯୋଗ ଏବଂ ଦୂରତାକୁ ବୃଦ୍ଧି କରିବ। ଅବିବାହିତ ବ୍ୟକ୍ତିମାନେ ଦୂର ସ୍ଥାନକୁ ପ୍ରସ୍ତାବ କରିପାରନ୍ତି। ବିବାହିତ ଲୋକଙ୍କ ପାଇଁ ଏବଂ ଏକ ରୋମାଣ୍ଟିକ ଯାତ୍ରା ଏକ ରୋମାଣ୍ଟିକ ପରିବେଶ ସୃଷ୍ଟି କରିବ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଆପଣଙ୍କ ପ୍ରେମ ଜୀବନରେ ଭାବପ୍ରବଣତା ଗଭୀରତା ବୃଦ୍ଧି ପାଇବ। ତୁଳା ରାଶିରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଭ୍ରମଣ ଆପଣଙ୍କୁ ଆତ୍ମବିଶ୍ୱାସ, ଆତ୍ମନିରୀକ୍ଷଣ କରିବାକୁ ପ୍ରେରଣା ଦେବ। ଆପଣଙ୍କ ସମ୍ପର୍କ ସଠିକ ଦିଗରେ ଗତି କରୁଛି କି ନାହିଁ। ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ ପ୍ରେମରେ ସୁରକ୍ଷା ଏବଂ ସ୍ଥିରତା ଆପଣଙ୍କ ଭାବନାକୁ ବୃଦ୍ଧି କରିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଏକ ଗଭୀର ସମ୍ପର୍କରେ ଆରମ୍ଭ ସଂକେତ ଦେଉଛି।